ମୁଁ ଆସୁଛି ବୋଉ। ବୋଉ।
ମରିଯାଇଛି ତୋ ବୋଉ। ଯୋଉ ବୋଉ ତୋତେ କାଖେଇ କୋଳେଇ ଏତେ ବଡ଼ କରିଥିଲା, ସେଇ ବୋଉକୁ ନ ଜଣେଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଆଉ ଯୋଉ ଡାଳ ଅଲଗା ହେଇଯାଏ, ସେ କଚାଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳେଇ ଦେଇ ପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ ଜାତି।
ରଜତ!
ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରେଇ ଦେବେନି। ଆଉ ମନୀଷା ସହିତ ଯଦି ମୋ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଛିଡ଼ା ଛିଡ଼ା କହୁଛି, ତା ନହେଲେ ବାଡ଼େଇକି ତୋ ଗୋଡ଼ ଭାଙ୍ଗିଦେବି। ଏ ରଜତ, ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପରା ଗୋଟିଏ ମା ଠାରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ, କେହି କାହାରିକି ଭୁଲି ପାରିବାନି।
ଏ ରଜତ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଉଣା କରିନି ରେ। କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି? ହଁ।
ହଁ, ତୁ ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜତ,
ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ। ସମସ୍ତେ କହିବେ, ଦେଖରେ ଶଙ୍କରା ନାୟକ ଢୋଲ ବଜେଇ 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 ତା ଭାଇ କି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ। ସକାଳେ ସଜେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ଏଇଠି ଅନେଇଲୁ, ମୁଁ ଦାଣ୍ଡ ପିଣ୍ଡାରେ ଚୌକ ଉପରେ ଗୋଡ଼ ରଖି, ଗୋଡ଼ ଉପରେ ଗୋଡ଼ ରଖି ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ବୁଲି ଖୋଲା ଆକାଶରେ ଉଡ଼ିଗଲା।
ତ କହୁଛି ନା ସତିଆ, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ଚଢ଼େଇ ମାନଙ୍କୁ ଫେରି ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇ ମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ।
ହେଲେ ସିଏ କଣ ଆଉ ବସାକୁ ଫେରିବନି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ବୁଝାଇ ଦିଅ ମନକୁ।
ଆଲୋ, ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ା ପୁରା ଅମୂଲ କରା ହେଇଯାଇଛି। ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ସିନା ବୁଝେଇ ଦବା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝା